Hello friends, Jay Jagannath. Welcome back to my channel Pari's Kitchen. ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା, ଯେଉଁଟାକି ହେଉଛି ମଣ୍ଡା ପିଠା। ଏଇ ପିଠା ଗୁରୁବାର ଓଷା ବା ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ ବା ଭୋଗ ଲଗାଯାଏ। ତ ଚାଲନ୍ତୁ, ଆଜି ଆମେ ବହୁତ ସହଜ ଉପାୟରେ ବନେଇବା ମଣ୍ଡା ପିଠା। ଏଠି ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ୟାକୁ ମୁଁ ଫାଷ୍ଟ 5ରୁ 6 ଘଣ୍ଟା ବତୁରେଇ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ୟାସ୍ରେ ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଏବେ କିଛି ପାଣି ଦେଇଦେବ। ଆମେ ଯେଉଁ ଗିନାରେ ମାପିକି ନେଇଥିଲେ ଚାଉଳ, ସେଇ ଗିନାରେ ଏବେ ମାପିକି ଦେବ। 1.5 ଗିନା ପାଣି ଦେଇଦେବ। ଏବେ ଅଳ୍ପ ଲୁଣ ଦେଇଦେବ, 2 ଚାମଚ ଚିନି ଦେଇଦେବ। କିମ୍ବା ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଯଦି ମିଠା ଆପଣଙ୍କୁ ବହୁତ ପସନ୍ଦ, ତାହେଲେ ଆପଣ 2ରୁ 3 ଚାମଚ ଦେଇପାରିବେ। ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳକୁ ଏଥିରେ ଦେଇ ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ଯନ୍ତଣୀ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ଜନ୍ତିବେ, ଏମିତି କିଛି ମୋଟା ଲୁହା କଡ଼େଇ ନେବେ କିମ୍ବା ନନଷ୍ଟିକ୍ କଡ଼େଇରେ ନେବେ। ପତଳା କଡ଼େଇ ନେଲେ ତଳୁ ପୁରା ଲାଗିଯିବ। ଏବେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଜନ୍ତୁଣିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ୟା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଏଠି ମୁଁ କିଛି ନଡ଼ିଆକୁ କାଟିକି ରଖିଛି। ୟାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ଏଠି ମୁଁ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କିଛି ଚିନି ୟା ଦେହରେ ମିଶାଇଦେବା। ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଆପଣ ଚାହିଁଲେ ନଡ଼ିଆକୁ ଭାଜି ବି ପାରିବେ, କିନ୍ତୁ ଏମିତି ମଣ୍ଡା ପିଠାରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠି ଆମର ଜନ୍ତୁଣି ରେଡ଼ି ହେଇଯାଇଛି, ପୁର ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପିଠା ଆମେ ଗଢ଼ିବା। ଏମିତି ହାତରେ ଟିକେ ପାଣି ଲଗେଇଦେବା ଫାଷ୍ଟ, ତାପରେ ଏମିତି ଅଳ୍ପ ଜନ୍ତୁଣି ଧରିକି ତାକୁ ଟିକେ ଟିକେ ଏମିତି ଚକଟିକି ଗୋଟେ କଟୋରୀ ସେପ୍ ଫାଷ୍ଟ ଆମେ ଦେଇଦେବା। ଦେଖନ୍ତୁ, ଏମିତି ଏମିତି ଗୋଟେ କଟୋରୀ ସେପ୍ ୟାକୁ ଦେଇଦେବ। ଏବେ ୟା ଭିତରେ ପୁର ଦେଇଦେବ। ୟାକୁ ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ଏମିତି ଧରିକି ଏବେ ୟାକୁ ଏମିତି ବନ୍ଦ କରିବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ଏମିତି ଗଢ଼ି ନେବା। ଏଠି ମୁଁ ସବୁ ପିଠା ଏମିତି ପୁରା ଗଢ଼ି ନେଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ ସିଝେଇବା। ପିଠା ସିଝେଇବା ପାଇଁ ଏଠି ମୁଁ ଇଟଲି ଷ୍ଟାଣ୍ଡ ନେଇଯାଇଛି। କିଛି ପାଣି ଦେଇଦେଇଛି। ପାଣି ବି ଆମର ଗରମ ହେଇଗଲାଣି। ଏବେ ଏହାର ଷ୍ଟାଣ୍ଡ ଦେଇ ଆମେ ପିଠା ଦେଇଦେବା। ଏବେ ଏହାର ଢାଙ୍କୁଣୀ ଘୋଡ଼େଇ 30ରୁ 35 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ।
ଦେଖନ୍ତୁ, ଏବେ 30ରୁ 35 ମିନିଟ୍ ଆମର ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ପିଠା ଏବେ ଆମର ପୁରା ସିଝି ଯାଇଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଏଠି ମୁଁ ସବୁ ପିଠା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ସଫ୍ଟ ବି ହେଇଛି। ଆପଣମାନେ ଏମିତି ପିଠା କରିକି ଖାଆନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।